ନୂଆଗାଁରେ 34ତମ ଶ୍ୟାମାକାଳୀ ପୂଜା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ ବଜ୍ର ମହାକାଳୀ ମନ୍ଦିର ପ୍ରାଙ୍ଗଣରେ 34ତମ ଶ୍ୟାମାକାଳୀ ପୂଜା ଧୁମଧାମରେ ପାଳନ ହୋଇଯାଇଛି। ମା ଶ୍ୟାମାକାଳୀଙ୍କ ନୀତିନିୟମ ଅନୁସାରେ ମହାବୀର ଆଖିଫୁଟା ଗାଡ଼ିଆ ନିକଟରେ କର୍ତ୍ତା ଅଜିତ ରାଉତ ପୂଜାର୍ଚ୍ଚନା କରିସାରିବା ପରେ ସାର୍ବଜନୀନ କାଳୀପୂଜା କମିଟି ନୂଆଗାଁ ଗ୍ରାମବାସୀମାନେ ବାଜାବାଣ ସହିତ ଏକ କଳସ ଯାତ୍ରାରେ ଆସି ନୂଆଗାଁ ବଜ୍ର ମହାକାଳୀ ମନ୍ଦିର ନିକଟରେ ପହଞ୍ଚିବା ପରେ ମା ଶ୍ୟାମାକାଳୀଙ୍କ ନୀତିନିୟମ ଅନୁସାରେ ଘଣ୍ଟଘଣ୍ଟି, ହରିବୋଲ, ହୁଳହୁଳି ଆଦି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେବା ସହିତ ପୂଜାର୍ଚ୍ଚନା କରାଯାଇ ହୋମଯଜ୍ଞ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପୂଜା 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। 7 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ସାର୍ବଜନୀନ କାଳୀପୂଜା କମିଟି ନୂଆଗାଁର ସଭାପତି ମକର ବିଶ୍ୱାଳ, ସମ୍ପାଦକ ବିଜୟ କୁମାର ମହାନ୍ତି, ଡକ୍ଟର ତାମିଲ ପ୍ରଧାନ, ଅସିତ କୁମାର ସ୍ୱାଇଁ, ରଞ୍ଜନ କୁମାର ଜେନା, ଧୀରେନ୍ଦ୍ର ମହାନ୍ତି, ଅରୁଣ ପରିଡ଼ା, ଅଜିତ ଦାସ, ବାସୁଦେବ ସାହୁ, ରଞ୍ଜନ ବାରିକ, ରମେଶ ସ୍ୱାଇଁ, ଶରତ ମହାନ୍ତି, ପ୍ରଶାନ୍ତ ଜେନା ପ୍ରମୁଖ ନୂଆଗାଁ ଗ୍ରାମବାସୀମାନେ ପୂଜା ଉତ୍ସବ ପରିଚାଳନା କରିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ଏକାମ୍ର ଭାରତ।